ପଣସକୁ ନେଲା 30 ଟଙ୍କା। ଆଉ ଏ ଲଡୁ ଆମର ସକ୍ସେସଫୁଲି ଲଡୁ ହେଇଗଲା।
ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେତେ ଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ।
ଦେଖିପାରୁଥିବେ, ସକାଳୁ ସକାଳୁ ମୋର ମୁଢ଼ି ମିକ୍ସଚର ଆଉ ଚା ଆଜିର ବ୍ରେକଫାଷ୍ଟ ଚାଲିଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ମୁଁ ସକାଳୁ ସକାଳୁ ବ୍ରେକଫାଷ୍ଟ ଆଜିର ମୁଢ଼ି, ଚାହା, ମିକ୍ସଚର ଦେଖିପାରୁଥିବେ, ବସିକି ପିଉଛି ଚା। ଆଉ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କ'ଣ ହେଉଛି ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ ପିଇଦେବା ଚା, ମୁଢ଼ି ମିକ୍ସଚର ଯେଉଁ ସୁଖା କହୁଥାଏ ନା, ବହୁତ ଦିନ ପରେ ଆଜି ମୁଢ଼ି ଚା ପିଇଲି। ଆଉ ଯେଉଁମାନେ ମୁଢ଼ି ମିକ୍ସଚର ଚାର ଲଭର ଥିବେ, ନିହାତି କମେଣ୍ଟରେ କହିବେ, ଏମିତି କଂସାରେ କିଏ ପିଇବା ପାଇଁ ଭଲ ପାଆନ୍ତି? ମୁଁ ତ ବହୁତ ଭଲ ପାଏ। ହାଇ ଫ୍ରେଣ୍ଡସ୍, ଏବେ ମୁଁ ଜଷ୍ଟ ଗାଧା ପାଧା କରିକି ଆସିଗଲି ଆଉ ମୁଁ ଯାଉଛି ଠାକୁର ପୂଜା କରିବି। ଯେହେତୁ ଆମର ଛୁତିକିଆ ହେଇଥିଲା, ତ ଘର ଫର ସବୁ ପୋଛାପୋଛି କରିଦେଇଛି। ଆଜି ଛୁତିକିଆ କମ୍ପ୍ଲିଟ୍ ହେଉଛି, ତ ମୁଣ୍ଡ ବି ସଫା କରିକି ପୁରା ଗାଧେଇ ପଡ଼ିଛି। କିନ୍ତୁ ଯେହେତୁ ମୋ ପାଖରେ ଗଙ୍ଗା ଜଳ ସରିଯାଇଛି, ତ ମୋତେ ପଞ୍ଚାମୃତ କରି ଛିଞ୍ଚିବାକୁ ପଡ଼ିବ। ଏଇଠି ପଞ୍ଚାମୃତ କରିସାରିଛି, ତ ଯାଉଛି ତଳେ ଦେଖେ, ଯଦି ଦୁବ ଥିବ ଟିକେ ନେଇକି ଆସିବି। ତ ଚାଲନ୍ତୁ ଯିବା, ଦୁବ ଆଣିବା, ଆଉ ଯଦି ନଥିବ ଦେଖିବା କ'ଣ କରିବା। ଆଉ ଚାଲ।
ଦେଖିପାରୁଥିବେ, ଏଇଠି ଫାଇନାଲି ମୁଁ ତଳକୁ ପଳେଇ ଆସିଛି ଦୁବ ନେବା ପାଇଁ। ମାନେ ଆକ୍ଚୁଆଲି ଏଇଟା ହେଉଛି ଆମ କ୍ୱାର୍ଟରର ତଳଟା। ତ ଏଇଠୁ କିଛି ଦୁବ ନେଇଯିବା। ଆଉ ବହୁତ ବଢ଼ିଆ ଦୁବ ବି ହେଇଥିଲା, ବହୁତ ସୁନ୍ଦର ଦୁବ। ତ ଚାଲନ୍ତୁ, ଦୁବ ନେଇକରି ଏବେ ରୁମ୍କୁ ଯିବା ଆଉ ଠାକୁରଙ୍କର ପୂଜା କରିବା।
ତେବେ ଦୁବ ନେଇକି ପଳେଇ ଆଇଲି, ଚାଲନ୍ତୁ ଉପରକୁ ଯିବା। ଯାହା ହଉ, ଫାଇନାଲି ଦୁବ ଗୋଟେ ମିଳିଗଲା। ନ ମିଳିଥିଲେ ସେମିତି ଆଡ଼ଜଷ୍ଟ କରିଥାନ୍ତି, ଆଉ କ'ଣ କରିବା। ହଉ ଚାଲନ୍ତୁ, ତଳକୁ ଯାଇକି ଆସିଲା ବେଳକୁ ପୁରା ମଣିଷ ସାହସୀ ଯାଉଛି। ଫୋର୍ଥ ଫ୍ଲୋର୍ ହେଲାଣି ନା। ବଢ଼ିଆ ସୁନ୍ଦର ଦୁବ। ଏଇଠି ପଞ୍ଚାମୃତରେ ମୁଁ ଘିଅ, ଦହି, କ୍ଷୀର, ମହୁ, ଗୁଡ଼ ପକେଇ ନେଇଛି। ପଞ୍ଚାମୃତ ମୋର ହେଇଯାଇଛି ପୁରା। ତ ଚାଲୁଥିବେ, ଯେହେତୁ ପୁରା 6-7 ଦିନ ହେଲାଣି ପୂଜା ହେଇନଥିଲେ ଠାକୁର, ଏଇଠି ପୁରା ମନ୍ଦିରକୁ ପୁରା ଠାକୁରଙ୍କର ମନ୍ଦିରକୁ ପୁରା ପୋଛି ନେଉଛି। ପୁରା ପୋଛିକିରି ଆକୁ ତ ଆଉ କାଠଟା ତ ଇଏ ଧୋଇ ହେବନି, ତ ମୁଁ ଓଦା କପଡ଼ାରେ ପୋଛି ନେଉଛି। ଦେଖିପାରୁଥିବେ, ମୁଁ ମନ୍ଦିରକୁ ପୁରା ଦେଖନ୍ତୁ ପୁରା ପରିଷ୍କାର କରିନେଇଛି ଆଉ ବାସନକୁ ପୁରା ପୀତାମ୍ବରୀ ପକେଇକିରି ଠାକୁର ବାସନକୁ ସବୁ ଧୋଇ ଦେଇଛି। ଚାଲନ୍ତୁ ଏଥର ଠାକୁର ପୂଜା କରିଦେବି। ଏବେ ଟିକେ ପଞ୍ଚାମୃତ ସବୁ ଘରେ ଛିଞ୍ଚି ଦେବା। ଯେହେତୁ ଛୁତିକିଆ ହେଇଥିଲା, ତ ପବିତ୍ର କରିବାକୁ ଘର ପଡ଼ିବ। ମୁଁ ପୋଛି ଦେଇଛି, ତାପରେ ମୁଁ ଆକୁ ଏରାକ ସବୁ ଛିଞ୍ଚି ଦେବି ଦୁବରେ। ଦେଖିପାରୁଥିବେ, ସବୁ କିଚେନ୍ ବି ଛିଞ୍ଚି ଦେବା ପଞ୍ଚାମୃତ। ପାରୁଥିବେ, ଏଇଠି ମୁଁ ଠାକୁରଙ୍କର ପୁରା ପୂଜା କରିନେଇଛି ଭଲସେ। ଦେଖିପାରୁଥିବେ, ଏଇଠି ମୁଁ ଡାଲମା ବସେଇ ସାରିଛି, ମୁଗ ଡାଲମା। ଆଉ ଏଇଠି ମୋର ଭାତ ବି ବସେଇ ସାରିଛି। ଚାଲନ୍ତୁ ପଣସକୁ କଟାକଟି କରିବା ଟିକେ। ପିଠା କାଟିବା ପାଇଁ ମୁଁ ଆସିଗଲି ବର୍ତ୍ତମାନ। ଦେଖନ୍ତୁ, ଏତିକି ପଣସକୁ ନେଲା 30 ଟଙ୍କା। ଆଉ ଏ ପଣସ ନା ଏମିତି କାଟିକି ସେ ଦଉଥିଲା। ଦେଖନ୍ତୁ, ଆ ଦେହରେ କ'ଣ ରହିବ କହିଲେ, ପୁରା ପିଠି କାଟି ଦଉଛି, ଖାଲି ବୋତା। ତ ସେଥିପାଇଁ ମୁଁ କହିଲି ଏମିତି ମୋତେ ଦେଇଦିଅ, ମୁଁ ଘରେ କାଟିବି, ମୋର ଯେହେତୁ ପନିକି ଅଛି। ଚାଲନ୍ତୁ ପଣସକୁ କାଟିବା। ଏଟା ବାହାରିଲା ଟୋଟାଲ, ମାନେ ଏତେ ପଣସରୁ ଏତିକି ବାହାରିଲା। ଦେଖନ୍ତୁ ବୋତା, କେତେ ସାରା ବୋତା ବାହାରିଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ସାରା ବୋତା ଆଉ ପଣସ କେତିକି ବାହାରିଲା। ପଣସ ଖାଇବା ନିଶାରେ ମୋ ହାତ ଖଣ୍ଡେ କଟିଲା। ଦେଖନ୍ତୁ, ଦେଖିପାରୁଥିବେ, ହାତ ପୁରା କଟିଗଲା। ଏଠି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ବ୍ଲଡ଼ ବାହାରୁଛି ହାତରୁ, ହାତ କଟିଗଲା। ଆଉ ମୁଁ ଆଣିକି ଘରେ କାଟିଲି ବୋଲି ଏତିକି ବାହାରିଲା ଦେହରୁ। ଘରେ ନ କାଟିଥିଲେ ସିଏ ପୁରା ପିଠି କାଟିକି ଦଉଥିଲା, ଜମା ବାହାରି ନଥାନ୍ତା। ଫୁଟରେ କେତେ ହବ, ଆଉ ବୋତା ତରକାରୀ କିଏ ଖାଇବା ଆମର? ସେଥିପାଇଁ ଯାହା ହଉ ଏତିକି ବାହାରିଲା। ଚାଲନ୍ତୁ ଏଇଆକୁ କରିଦେବା, ଆଉ କ'ଣ କରିବା କିଣିକି। ମୋର ଏଠି ପଣସ ପୁରା ସିଝି ଯାଇଛି, ପଣସ ଆଳୁ। ତ ଏବେ ମସଲା ବି ହେଇସାରିଲାଣି, ମସଲାରେ ପକେଇଦେବା। ପକେଇକି ଆକୁ ଟିକେ କଷିଦେବା, ଛାଡ଼ିଦେବା। ତ ଦେଖିପାରୁଥିବେ, ଏଇଠି ମୁଁ ପଣସ ଆଳୁ ପକେଇ ଦେଇଛି ମସଲାରେ, ତାକୁ ଟିକେ କଷି ଦେଉଛି। ଯେହେତୁ ସିଝେଇ ଦେଇଛି, ଅଳ୍ପ ପାଣି ଦେଇକିରି ଖାଲି ମସଲା ସିଝିବା ପାଇଁ ଦେଇଦେବା। କଷା ହିଁ କରିବି ଆଉ ଡାଲମା କରିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ମଟନ୍ କଷା ଭଳିଆ ଦେଖାଯାଉଛି। ଦେଖିବା, ଆଜି ଫାଷ୍ଟ ଟ୍ରାଏ କରୁଛି କେମିତି ହେଉଛି। ମୁଁ କରିଛି ଥରେ ଦୁଇଥର ଖଣ୍ଡେ ଘରେ କରିଛି, ବଟ୍ ଏଇ ପଣସରେ ବାହାରେ ମୁଁ ଫାଷ୍ଟ ଟାଇମ୍ କରୁଛି। ବାହାରେ ଆସିକି ଦେଢ଼ ବର୍ଷ ହେଲାଣି ରହିଲାଣି, କିନ୍ତୁ ଆଜି ଫାଷ୍ଟ ଟାଇମ୍ କରୁଛି। ଥିବେ ମୋର ପଣସ ଆଳୁ କଷା, ମାନେ ବିନା ମାଂସରେ ମାଂସ ତରକାରୀ ପୁରା ରେଡ଼ି। ତ ଏଥରିକ ଆମେ ଧନିଆ ପତ୍ର ପକେଇ ଦେଇକି ଆକୁ ଓହ୍ଲେଇ ଦେବା। ଦେଖିପାରୁଥିବେ, ପୁରା ଶୁଖିଲା ଶୁଖିଲା ହେଇଛି, ବେଶୀ।
କୁହନି କୁହନି ଶଳା, ମୋ ଦିମାଗ ଖରାପ ଶଳା।
କ'ଣ ହେଲା କ'ଣ? ଆଁ, କ'ଣ କ'ଣ ହେଇଛି? ଏତେ ଜୋର ସାହସ ହଉଛ, କ'ଣ ହେଲା କ'ଣ?
ଆଉ ଗୋଟେ ଗଲୁ ମା ଖାଇବୁ ତ, ଭୋକ ପ୍ରବଳ କଲାଣି।
କ'ଣ ହେଲା କ'ଣ ଯେ ସେଠି?
କହିବି କହିବି।
ହଉ ଆସ। ପିଇକି ଶୋଇ ପଡ଼ିଥିଲୁ, ଏଇଠି ଉଠିକିରି ଆମର ଚାଲିଛି। କ'ଣ ପ୍ରସ୍ତୁତ ଚାଲିଛି? ଆଁ, କ'ଣ ଚାଲିଛି? ଗୋଡ଼ ହାତ ଲବେଇକି ବସିକି କାଟୁଛ।
ରାଶି ଲଡୁ।
ଆକ୍ଚୁଆଲି ରାଶି ଆଣିଥିଲୁ, ଦେଖିପାରୁଥିବେ ଧଳା ରାଶି। ତ ରାଶି ଲଡ଼ୁ ହେବା ପାଇଁ ବାଦାମ ଆଉ ନଡ଼ିଆଟା ଦେଖନ୍ତୁ, ଦୁଇଟା ନଡ଼ିଆ ରଖିଥିଲି, ଗୋଟାଏ ପୁରା ଖୁରୁଡ଼ ବାହାରିଲା ଆଉ ଗୋଟାଏ ନଡ଼ିଆ ନଷ୍ଟ। ତ ସେଇ ନଡ଼ିଆଟା ପକାଇଦେବୁ, ନଡ଼ିଆଟା ଛେଚିକି ତାକୁ ଗ୍ରାଇଣ୍ଡିଙ୍ଗ କରି ପକାଇଦେବୁ। ଆଉ ଏଠି କାଜୁ ଖିସମିସ ସବୁ ପଡ଼ିକି ହେବ। ଇଏ ତାଙ୍କର ବସିକି କାଟୁଛନ୍ତି, ମୁଁ ଯାଏ ବାଦାମ ଭାଜିଦିଏ।
ତାକୁ କ'ଣ ଗ୍ରାଇଣ୍ଡ ଯୋଉ ଇଏ ଗ୍ରାଇଣ୍ଡିଙ୍ଗ କରିବ ନା ଗ୍ରାଇଣ୍ଡରିଂ କରିବ?
ଗ୍ରାଇଣ୍ଡିଙ୍ଗ କରି। ତ ଚାଲନ୍ତୁ, ଖାଇବ ତାହେଲେ ଆଜି ରାଶି ଲଡ଼ୁ? ଅନେଇଲ ଟିକେ, ଖାଇବ ତାହେଲେ? ହଉ, ଜଲ୍ଦି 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 କର। ତ ଦେଖିପାରୁଥିବେ, ଏଇଠି ମୋର ନଡ଼ିଆ ଭଜା ଚାଲିଛି। ରାଶି ଲଡ଼ୁ କରିବି ତ ନଡ଼ିଆକୁ ଭାଜୁଛି ଟିକେ। ଆଉ ଏଇଠି ବାଦାମ ଆଉ ପେସ୍ତା ବାଦାମ ଭାଜିକି ରଖିଦେଇଛି।
ଏତିକି ଗୁଡ଼ ହବଟି? ଏତିକି ଗୁଡ଼ ହବଟି?
ପକେଇଛି ତ, ମୁଁ ତ ଭାଗ ମାପ ପାଇପାରୁନି। ଗୋଟାଏ ଥର କରିଥିଲି, ଅଳ୍ପ କରିଥିଲେ, ଆଜି ବହୁତ ହେଇଯାଉଛି ଏତକ ରାଶି।
ହଁ, ସେ ଗୁଡ଼ ବା ଆହୁରି ବା ଫୁଟିବ, ମୁଣ୍ଡା ଆହୁରି ଅଛି।
ଆହୁରି ମୁଣ୍ଡା ଅଛି।
ତ ପାଣି ଆହୁରି ପକେଇ ଦିଅ।
ପାଣି କଣ ଆଉ ଫୁଟିବ, ଆଉ ଟିକେ ପାଣି ଦେଇଦେଲେ ବି ହବ।
ଆଉ ଟିକେ ପାଣି ପକେଇ ଦିଅ। ଏତିକ ଖସା ଖସା।
ଖସା।
ନାଇଁ।
ତମ ଆଡ଼େ କହନ୍ତି ଖସା ରାଶି।
ଆଉ ତା ସାଙ୍ଗକୁ ପାଗ ହେଉଛି ଏତିକ ନଡ଼ିଆ କୋରା, ନଡ଼ିଆ, କିସମିସ, କାଜୁ ଆଉ ବାଦାମ, ପୁଣି ପାସ୍ତା ବାଦାମ।
ସେଥରିକ ଆମେ ଖାଲି ରାଶିରେ କରିଥିଲେ, ନଡ଼ିଆ ଫଡ଼ିଆ କିଛି ନଥିଲା, ଖାଲି ରାଶିରେ କରିଥିଲେ।
ସେଗୁଡ଼ା କୋଉଠୁ ଶିଖିଥିଲ କୋଉଠୁ ନା ଏବେ ଏଇଠି ଆସିକିରି କଲ ବା?
ନା, ମୋ ବୋଉ କରେ, ମୁଁ ଦେଖିଥିଲି। ହରିୟାଣାରେ ଥରେ କରିନଥିଲି, ବୋଉ ମୋର କରେ ଲଡୁ। ସେ ଆମର ବେଶୀ ହୁଏନି ବା, ସେ କେତେବେଳେ କେମିତି।
ଏଇ ଗୁଳା କଲା ବେଳକୁ ଭାରି କଷ୍ଟ ଆଉ।
ଏଇ ଗୋଟେ ପାଗ କଲା ବେଳକୁ ଟିକେ କଷ୍ଟ। ପାଗ ନହେଲେ ବା ଧରି ମରି ଅଠା ଅଠା ନ ଧରିଲେ ଲଡୁ କେମିତି ହବ?
ପାଗ କଲା ବେଳକୁ
ସବୁ ଚୁନା ହେଇକି ରହିବ। ପାଗ ଟିକେ କରିବା ଦରକାର।
ପାଗ କର।
ପାଣିରେ ପକେଇଦେଲେ ପାଗଟା ଏ ଚକୋଲେଟ ଭଳିଆ ଏମିତି ପୁରା ମୁଣ୍ଡା ରହିବ। ପାଗ ହେଇଛି।
ହେଇଛି।
ହଁ, ଆଉ ଟିକେ ହବ।
ମୁଣ୍ଡା ହଉନି ନା?
ନା, ଆଉ ଟିକେ ପାଗ ହବ।
ଏ ତାକୁ ଗୁଳା କଲା ବେଳକୁ ଭାରି ଅସୁବିଧା ଆଉ।
ହାତ ପୁରା ପୋଡ଼ିଯାଏ। ଗରମ ଗରମ ଟିକେ ଗୋଳା ନ କଲେ ସେ ଟିକେ ଫିଟିଯିବ ନା। ଗୁଜୁରାତିଟା ପକେଇ ଦଉଛି ଆଧିରେ।
ନହେଲେ ତାକୁ ଗରମ କରିକିରି ଇଏ ହବ ଆଉ କ'ଣ କରାଯିବ ନା ନାଇଁ?
ଗୋଟାଏ ଥର ପାଗ ଇଏ ହେଲେ ଆଉ ଗରମ କଲେ ସେ ଯେତେ
ସିଏ ତ କରିବ କେମିତି ପୁଣି?
ସେଇଥିପାଇଁ ତ ମୁଁ ଏକା କରିନଥିଲି, ଏକା ମୁଁ ପାରିନଥାନ୍ତି।
ତ ହାତ ତାତିଯିବ।
ସେ ଥଣ୍ଡା କରି କରି କରିବା ନା ଆଉ କଣ, ପାଣିରେ ହାତ ବୁଡେଇ ବୁଡେଇ ଥଣ୍ଡା ଥଣ୍ଡା କରି କରି କରିବା।
ହଉ, କ୍ଷୀରିକି କ'ଣ ଫୁଙ୍କି ଫୁଙ୍କି ଖାଆନ୍ତି ନାଇଁ?
ଆଁ?
କ୍ଷୀରିକି କ'ଣ ଫୁଙ୍କି ଫୁଙ୍କି ଖାଆନ୍ତି?
ଫୁଙ୍କି ଫୁଙ୍କି ଖାଆନ୍ତି। ତମେ ତ ପୁରା ହାତ ପୁରେଇ ଦବ ଯେକୌଣସି ଜିନିଷରେ, ଆଗ ସେ ମଝିରୁ ହାତ ପୁରେଇବେ। ତାଙ୍କର ହଉଛି ମଝିରୁ ହାତ ପୁରେଇବେ।
ତାମାନେ ପାଗ ଟିକେ ହେଇଗଲାଣି, ହେଇ ଆସିଲାଣି।
ଟିକେ ହାଉ ହେଇ ଆଇଲାଣି।
ବର୍ତ୍ତମାନ ଆମର ପାଗ ହେଇ ହେଇ ଆସିଲାଣି। ମ୍ୟାଚ୍ ବର୍ତ୍ତମାନ ଜିତିବା ଉପରେ କି ହାରିବା ଉପରେ କହିହେଉନି। ଦେଖାଯାଉ, ମ୍ୟାଚଟା ଚାଲିଛି।
ଠାକୁର ସାଇ ବାବାଙ୍କ ଇଚ୍ଛାରେ ହେଇଯାଉ।
ଆଉ ବହୁତ ଖୁସି ଆଉ କି ଖୁସି!
ଖାଇବା ଜିନିଷରେ ମୋର କମ୍ପ୍ରମାଇଜ।
ବାପା, କି ଖୁସି ଲୋ!
ତମେ ଖୁସି ନା? ଏଣେ କଲେ ତ ଦେଖିବା କେମିତି ଖାଇଦବ। ଆଗୁଆ ବି ନେଇକି ଖାଇବ ତମେ।
କି ଘର ଛୁଆ, କ'ଣ ହଉଛି ସିଏ? ଏଁ?
ଆଗୁଆ ନେଇକି ତମେ ଖାଇବ। ତମେ ଜାଣି।
କି ଘର ଛୁଆ ଶଳା, କ'ଣ ହଉଛି ସିଏ? ଏଁ? ଆଉ କର।
ଗୁଡ଼ରେ କଲେ ରାଶି ଲଡୁଟା ଭଲ ଲାଗେ, ଚିନି ଏତେ ଲାଗେ।
କର ଆଉ କହୁଛ ତ, ଆଉ କ'ଣ କହିବି ଆଉ ଉପରେ ପଡ଼ିକି ନା ଆଉ କିଛି କହୁନି। ଆଜି ଗୋଟେ ଇଚ୍ଛା ଥିଲା ଟିକେ ମୁଢ଼ି ମିକ୍ସଚର, ଯୋଉ ମୁଢ଼ି ଆଉ ସୋରିଷ ତେଲ ଖାଇବା ପାଇଁ, ଆଉ ତ ଖାଇବା ପାଇଁ ପୁଣି ଆକୁ ଖାଇଲେ ପୁଣି ଖାଇ ହେବନି ଆଉ ରାତିରେ।
ଖାଇବନି।
ଥାଉ, ଆଜି ଖାଇବାନି, ହେଇଗଲା।
ଏଥରିକ ହେଇଗଲାଣି। ପାଗ ହେଇଗଲାଣି।
ହେଇଗଲା ପାଗ।
ହଁ, ଦେଖାଅ ଏଠି।
ବର୍ତ୍ତମାନ ଏଇଟା ପଡ଼ିକିରି ମିକ୍ସ ହବ।
ଏଇଟା ଆକ୍ଚୁଆଲି ନଡ଼ିଆଟା ପଡ଼ିଲା। ନଡ଼ିଆଟା ପଡ଼ିକିରି ତାକୁ
ନଡ଼ିଆକୁ ଆଉ ଖସାକୁ ଏକାଥରେ ପକେଇଦେଲନି, ଖସାଟାକୁ ବାଗେଇକି।
ଠାକୁର ସାଇ ବାବା।
ହେଇଯିବ, ହେଇଯିବ, ବାସ୍।
ସାଇ ବାବା, ଫୁଟି ହେଇଯାଉ।
ବାସ୍ ବାସ୍ ବାସ୍, ହେଇଯିବ, ପାଗ ହେଇଗଲା ଆଉ।
ନହେଲେ ମୋର ଜିନିଷ।
ଗୁଡ଼ ହେଲାନି କି? ନା, ହେଇଯାଇଛି।
ଏଇ ପ୍ଲେଟଟା ବାହାର କଲ ଏଠି, ପ୍ଲେଟଟା ବାହାର କର, ମୋଟା ବାଜୁଛି।
ନାଇଁ, ଗୁଡ଼ ଠିକ୍ ଅଛି।
ଗୁଡ଼ ଠିକ୍ ଅଛି। ଗୁଡ଼ ବେଶୀ ହେଇଥିଲେ ପୁରା ଗୁଡ଼ିଆ ଗୁଡ଼ିଆ ହେଇଯାଇଥାନ୍ତା।
ଗୁଡ଼ ଠିକ୍ ଅଛି ନାଇଁ?
ବେଶୀ ଗୁଡ଼ କଣ ହେଲେ ପୁରା ମିଠା ହେଇଯିବ।
ହଁ।
ଠିକ୍ ଅଛି।
ସାଇଡ଼ରୁ ଟିକେ ଛଡ଼େଇ ଦିଅ ସାଇଡ଼ରୁ।
କଂସାରେ ପାଣି ଧର।
ଏଇ ଅଛି ବା, ଏଇ କଂସାରେ ପାଣି।
ଆଉ ଟିକେ ପାଣି ପୁରାଅ ତା ଦେହରେ। ପାଣି ପୁରେଇକି ତଳକୁ ଚାଲ। ଯେମିତି ନ ବାଜେ, ପାଣି ହାତ ଟିକେ ହେଇକିରି କର। ଲଡୁଟା ଟିକେ ସାଇଜ କରିବ। ବେଶୀ ପାଣି ହଉନି, ଟିକେ ପାଣି ହାତ ବୁଡ଼େଇ ଦିଅ, କର। ସଇଲା ଭଳିଆ କରିବ ଆଉ। ଏମିତି ଟିକେ ସାଇଜ କରି କର, ଟାଣ ହେଇଗଲା ଆଉ ସାଇଜ ହବନି। ପାରୁଥିବେ, ଆମର ଫାଇନାଲି ଲଡୁ ହେଇକି ପ୍ରସ୍ତୁତ ହେଇଗଲା। ଯାହା ହଉ, ଲଡୁ ଆମର ଠିକ୍ ପାଗରେ ହେଲା। ମୋତେ ଡର ଲାଗୁଥିଲା କାଳେ ପାଗ ଠିକ୍ ଠାକ୍ ରହିବ କି ନାହିଁ। ଯାହା ହଉ, ଫାଇନାଲି ପାଗରେ ଲଡୁ ହେଇଗଲା। ଆଉ କେତେ ସୁନ୍ଦର ଲଡୁ, ପୁରା 30ଟା ଲଡୁ ହେଇଛି ଦେଖନ୍ତୁ। ଆଉ ମୋ ହଜବେଣ୍ଡ ବି ମୋତେ ବହୁତ ହେଲ୍ପ କଲେ ଲଡୁ କରିବାରେ। ତ ଯାହା ହଉ, ଫାଇନାଲି ଲଡୁ ଆମର ସକ୍ସେସଫୁଲି ଲଡୁ ହେଇଗଲା। ମାନେ ମୁଁ ଭାବିଥିଲି କାଳେ ପାଗଟା ଝୁରା ହେଇଯିବ ବୋଲି, ନାଇଁ, ପୁରା ସବୁ ଯାଇକି ପୁରା ଲଡୁ ଧରିଲା। 30ଟା ଲଡୁ ପୁରା ହେଲା ଦେଖନ୍ତୁ। ପୁରା ଆକୁ ରଖିଦେବା ଗୋଟେ ଡବାରେ ଷ୍ଟୋର କରିକି। ତାକୁ ଯେତେ ଦିନ ବି ରଖିଲେ କିଛି ବି ଖରାପ ହବନି, ଯେହେତୁ ଏ ପାଗ ଗୁଡ଼ରେ ପାଗ ହେଇକି ହେଇଛି। ଦେଖନ୍ତୁ, ୱାଓ, ଆପଣମାନଙ୍କୁ ଖାଇବାକୁ ଇଚ୍ଛା ହଉଛି ନା? ତ ଏଇଠି ମିଷ୍ଟର ତାଙ୍କର ସେ କଡ଼େଇଟାକୁ ଭେଦେଇ ଦିଅ, ହାତ ଧୋଇ ଦେଇ ତମେ ପଳେଇ ଆସ। ଏଗୁଡ଼ା ଟିକେ ପୋଛା ମାରିଦେବା, ଏଇଟା ସବୁ ବସିକି ଆମେ କରୁଥିଲୁ ଲଡୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ଖାଇବା ପିଇବା ସରିଗଲା ଆଉ ଯାଉଛୁ ରେଷ୍ଟ କରିବୁ, ଯେହେତୁ ଆସିକି 9:30 ହେଲାଣି। ତ କାଲି ପୁଣି ରାତି 3ଟାରୁ ଉଠିବାକୁ ପଡ଼ିବ, ହଜବେଣ୍ଡଙ୍କର ଏ ସିଫ୍ଟ ଅଛି। ଚାଲନ୍ତୁ ଯିବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। I Hope ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ। ପୁଣି ଦେଖା ହବ ନ୍ୟୁ ମର୍ଣ୍ଣିଂରେ ନ୍ୟୁ ଭିଡ଼ିଓରେ। ରହୁଛି, ବାଏ, ଗୁଡ୍ ନାଇଟ୍ ଫ୍ରେଣ୍ଡସ୍।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।